ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି ହୋଇଛି। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ୩ ଜଣ ଡ଼କାୟତ ବ୍ୟାଙ୍କ ପଛରେ ଥିବା ପଞ୍ଚାୟତ କାର‌୍ୟ୍ୟାଳୟର ରାତ୍ରି ଜଗୁଆଳି ଅନନ୍ତ ପଣ୍ଡାଙ୍କୁ ବନ୍ଧୁକ ଦେଖାଇ ତାଙ୍କୁ ବାନ୍ଧି ଦେଇଥିଲେ। ଏହାପରେ ତାଙ୍କ ମୁହଁରେ ସେଲୁ ଟ୍ୟାପ୍ ଲଗାଇ ତାଙ୍କୁ ନିସ୍ତେଜ କରିଦେଇଥିଲେ। ଏସବୁ ପରେ ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ଭିତରକୁ ପଶି ଡକାୟତି କରିଥିବା ଜଣାପଡ଼ିଛି। ଡ଼କାୟତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ସୂଚନା ମିଳିଛି। ସେମାନେ ଯିବା ପରେ ଜଗୁଆଳି ମୁହଁରେ ଲାଗିଥିବା ସେଲୁ ଟ୍ୟାପ୍ ଲୁହା ଖଟ ଦଣ୍ଡାରେ ଘଷି ଛିଡ଼ାଇ ପାଟି କରିବାରୁ ଏହି ଖବର ପ୍ରଘଟ ହୋଇଥିଲା। ଖବର ପାଇବା ପରେ ପୁଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାତିରେ ବାରମ୍ବାର ବିଦ୍ୟୁତ କାଟ ପାଇଁ ଡକାୟତି ହେଉଥିବା ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣା ଘଟିଛି ପ୍ରାୟ ରାତି ୨ଟା ସମୟରେ। ତେବେ ବ୍ୟାଙ୍କରେ ଥିବା ସିସିଟିଭି ଓ ହାର୍ଡ ଡିସ୍କ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ ବଡ଼ସାହି ବାରିପଦା ରାସ୍ତା ଅବରୋଧ କରିଥିଲେ। ବାରିପଦାରୁ ସଂଜୀବ କୁମାର ରଂଜିତଙ୍କ ରିପୋର୍ଟ, ଆମଟଭି।